କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଅଜଣା ମେଲ୍ ଆଇଡିରୁ ଫୁଲବାଣୀ କୋର୍ଟକୁ ଆସିଛି ଏହି ଧମକ। ଧମକ ପରେ କୋର୍ଟ ପରିସରରେ ଚାଲିଛି ଖାନତଲାସୀ। କୋର୍ଟ ପରିସରକୁ ଖାଲି କରାଯାଇଛି ଏବଂ କୋର୍ଟ କର୍ମଚାରୀ, ମ୍ୟାଜିଷ୍ଟ୍ରେଟ୍, ଓକିଲଙ୍କ ମଧ୍ୟରେ ଭୟର ବାତାବରଣ ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ଏପରି ମେଲ୍ କିଏ କରିଛି, କେଉଁଠାରୁ ଆସିଛି, ତାକୁ ନେଇ ତନାଘନା ଚାଲିଥିବା ବେଳେ ଗୋଟିଏ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି ଯେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଆସିଛି। ଅଜଣା ମେଲ୍ ଆଇଡିରୁ ଆସିଛି ଏଭଳି ଧମକପୂର୍ଣ୍ଣ ମେସେଜ, ଯାହାକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି। ଧମକ ପରେ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କୋର୍ଟ ପରିସରକୁ ଖାଲି କରାଯାଉଛି ଏବଂ ଯାହା କାମ ରହିଥିଲା କିଛି ସମୟ ପାଇଁ ସେସବୁକୁ ସ୍ଥଗିତ ରଖାଯାଇଛି। ଇଏ କୋର୍ଟ ବାହାରର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ସମସ୍ତ କର୍ମଚାରୀମାନଙ୍କୁ ବାହାରକୁ ବାହାରିବା ପାଇଁ କୁହାଯାଇଛି। ଆମ ସହିତ ଅଧିକ ସୂଚନା ପାଇଁ ପ୍ରଶାନ୍ତ ଜେନା ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ କୋର୍ଟ ପରିସରରେ ସ୍ଥିତି କ'ଣ ରହିଛି ଏବଂ ସେଠାରେ ଖାନତଲାସୀ ପାଇଁ ଟିମ୍ ପହଞ୍ଚିବା ପରେ ସୂଚନା କ'ଣ ରହୁଛି? କିଛି ସେଭଳି ସନ୍ଦେହଜନକ ବସ୍ତୁ ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ବମ୍, ଯୋଉ କୋର୍ଟ ପରିସରରେ ଯୋଉ ବମ୍ ରଖିବା ଘଟଣା, ଯୋଉ ଆଜି ସକାଳୁ ସକାଳୁ ଯେତେବେଳେ ସବୁ ଓକିଲ ହଉ କି କୋର୍ଟର କର୍ମଚାରୀ ମାନେ ଯୋଉ ଆସିକି ଯେତେବେଳେ ତାଙ୍କ କାର୍ଯ୍ୟରେ ଯୋଗ ଦେଇଥିଲେ, ସେତେବେଳେ ଆମ ଯୋଉ ରହିଛନ୍ତି ଦୌରା ଜଜ୍, ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ଯୋଉ ରହିଛନ୍ତି, ତାଙ୍କର ମେଲକୁ ଗୋଟେ ଅଜଣା ମେଲରୁ ଗୋଟେ ଆସିଥିଲା ଯେ କୋର୍ଟରେ ବମ୍ ରଖାଯାଇଛି ବୋଲି। ଯାହାଫଳରେ ସେ ସୂଚନା ପାଇବା ପରେ ସବୁ କର୍ମଚାରୀ ଏବଂ ସବୁ ଓକିଲ ମାନେ ଏବେ ବାହାରେ ରହିଛନ୍ତି ଏବଂ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ବନ୍ଦ ରହିଛି। ସାଧାରଣ ଲୋକଙ୍କୁ ମଧ୍ୟ ସେ ଭିତରକୁ ଛଡାଯାଉନି ଏବଂ ପୋଲିସ ଯୋଉ ରହିଛନ୍ତି, ପୋଲିସ ଆସିଛନ୍ତି ଆଉ ଡଗ୍ ସ୍କ୍ୱାଡ ମଧ୍ୟ ଆସିଛନ୍ତି ଏବଂ ବମ୍ ଡଗ୍ ସ୍କ୍ୱାଡ ମାନେ ଆସିଛନ୍ତି। ବର୍ତ୍ତମାନ ଭିତରେ ଖାନ ତଲାସି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବସ୍ତୁ ମିଳିନାହିଁ। ବର୍ତ୍ତମାନ ସମସ୍ତଙ୍କର ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏଭଳି ଯୋଉ ବେଲ୍ ଆସିଛି, ଫୁଲବାଣୀ ସହରରେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ଦେଖାଦେଇଛି ଏବଂ ଓକିଲ ମାନେ ହଉ କିମ୍ବା କୋର୍ଟରେ ରହୁଥିବା କୋର୍ଟରେ ଯୋଉ କର୍ମଚାରୀ ମାନେ, ସେମାନେ ସମସ୍ତେ ବର୍ତ୍ତମାନ ବାହାରେ ଅପେକ୍ଷା କରି ରହିଛନ୍ତି। ଭିତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ତାର ଖାନତଲାସ ଆରମ୍ଭ ଚଲେଇଛନ୍ତି। ବିଜୟଲକ୍ଷ୍ମୀ।
ଆଚ୍ଛା ପ୍ରଶାନ୍ତ, ଯେମିତି ପୂର୍ବରୁ ଆମେ ଜାଣିଛନ୍ତି ଯେ ଏମିତି ଗୋଟେ ଧମକ ଆସିଥିଲା ଆଉ ତିନୋଟି ଜିଲ୍ଲାକୁ ବୋମା ଆରଡିଏକ୍ସରେ ଉଡ଼ାଇ ଦେବା ପାଇଁ ଧମକ ରହିଥିଲା, ଆଉ ପରବର୍ତ୍ତୀ ସମୟରେ ତାହା ମିଛ ବୋଲି ମଧ୍ୟ ଜଣାପଡ଼ିଥିଲା, ପ୍ରମାଣିତ ହୋଇଥିଲା। ଏବେ ସମାନ ଧରଣର କିଛି ଗୋଟେ ଧମକ ଏଇଭଳି ଆସିଛି କି? କିଏ ଜାଣିଶୁଣି ଏଭଳି ଭୟର ବାତାବରଣ ସୃଷ୍ଟି କରିବା ପାଇଁ କରିଛି କି?
ଦେଖନ୍ତୁ, ନିଶ୍ଚିତ ଆପଣ ଯେମିତି କହୁଥିଲେ ଯେ ଆଗରୁ ମଧ୍ୟ ସେମିତି ଅନ୍ୟ ଜିଲ୍ଲା ଯୋଉ ଆମର ଯୋଉ ରହିଛି ହାଇକୋର୍ଟ ମଧ୍ୟ ସେମିତି ଗୋଟେ ମେଲ୍ ଆସିଥିଲା ଏବଂ ଢେଙ୍କାନାଳରେ ମଧ୍ୟ କୋର୍ଟକୁ ମଧ୍ୟ ସେମିତି ମେଲ୍ ଆସିଥିଲା। ବର୍ତ୍ତମାନ ଏବେ ଫୁଲବାଣୀ ମଧ୍ୟ ଏଭଳି ଆସିଛି ମେଲ୍।